ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ଦିବେନ୍ଦୁ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଦିବେନ୍ଦୁ, ବର୍ତ୍ତମାନର ସ୍ଥିତି କ'ଣ? ବର୍ତ୍ତମାନ ଯେଉଁ ଉଦ୍ଧାର କାର୍ଯ୍ୟ ଚାଲିଥିଲା ସେ ପ୍ରକ୍ରିୟା କେତେ ଆଗକୁ ବଢ଼ିଲାଣି?
ଦେଖନ୍ତୁ ତପନ, ବର୍ତ୍ତମାନ ବି ଉଦ୍ଧାର କାମ ଚାଲିଛି ଏବଂ ମେସିନ୍ ଯୋଗେ ଯାହା ସୂଚନା ରହିଛି ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଲୋକ ମାଟି ତଳେ ଚାପି ହେଇଯିବାର ବର୍ତ୍ତମାନ ଯାହା ସୂଚନା ଆସୁଛି ଏବଂ ତାଙ୍କୁ ବର୍ତ୍ତମାନ ଉଦ୍ଧାର କାମ ବାହାର କରିବା ପାଇଁ ସମସ୍ତ ପ୍ରୟାସ ଜାରି ରହିଛି। ଉଦ୍ଧାରକାରୀ ଦଳ ଉଦ୍ଧାର କାମରେ ଲାଗିଛନ୍ତି। ଜିଲ୍ଲା ଆମେ ଯଦି କହିପାରିବା ଫାୟାର ହୁଅନ୍ତୁ, ଓଡ୍ରାଫ ହୁଅନ୍ତୁ, ଇଏ ସମସ୍ତେ ଲାଗିଛନ୍ତି। ଘଟଣାସ୍ଥଳରେ ବର୍ତ୍ତମାନ କଟକ ଡିସିପି ମଧ୍ୟ ଅଛନ୍ତି, ସିଏମସିର ଡେପୁଟି କମିଶନର ଅଛନ୍ତି, ନିଜେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେଣୁ ଆମେ କହିପାରିବା ପୂର୍ବରୁ ଜିଲ୍ଲାପାଳ ଯେମିତି ଗୋଟେ ସୂଚନା ଦେଇଥିଲେ ଯେ ଏଇ ଘଟଣା କେମିତି ଘଟିଲା ଏହାର ମଧ୍ୟ ତଦନ୍ତ ହେବ, କିନ୍ତୁ ବାସ୍ତବିକ ପକ୍ଷେ ଏ ଘଟଣା ଘଟିଲା କେମିତି? ଯେତେବେଳେ ସୁରକ୍ଷିତ ଅବସ୍ଥାରେ ଯେତେବେଳେ କାମ କରାଯାଉଥିଲା ସେଭଳି କୌଣସି ସୁରକ୍ଷିତ ଢଙ୍ଗର ବ୍ୟବସ୍ଥା କରାଯାଇନଥିଲା, ଯେଉଁଥିପାଇଁ କି ଗୋଟେ ଏଭଳି ଅଘଟଣ ଘଟିଲା ବୋଲି ଆମେ କହିପାରିବା। କିନ୍ତୁ ଯାହା ବି ହଉ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କାମ ଜାରି ରହିଛି ଏବଂ ଦୁଇଟି ବଡ଼ ବଡ଼ ମେସିନ୍ ସାହାଯ୍ୟରେ ପ୍ରଥମେ ମାଟିକି ସଫା କରାଯାଉଛି ଏବଂ ତାପରେ ଏଇ ପଥର ଖଣ୍ଡକୁ ଅଡ଼ାଯାଉଛି ଏବଂ ଆଉ ଯାହା ସୂଚନା ରହିଛି ଜଣେ ବ୍ୟକ୍ତି ହିଁ ଆଉ ବର୍ତ୍ତମାନ ମାଟି ତଳେ ଚାପି ହୋଇ ରହିଥିବା ସୂଚନା ଆସୁଛି ଏବଂ ତାଙ୍କୁ ଉଦ୍ଧାର କାମ ଉଦ୍ଧାର କରାଯିବା ନେଇ ବ୍ୟବସ୍ଥା କରାଯାଉଛି। ସେପଟେ
ତେବେ ଦିବେନ୍ଦୁ, କିଛି ଜଣା ପଡ଼ିଲାଣି ଯେ ପ୍ରକୃତରେ କେତେ ଜଣ ବ୍ୟବସାୟୀ ସେଠି ରହିଥିଲେ, ଯେଉଁମାନେ ପରିବା ବିକ୍ରି କରୁଥିଲେ, ସ୍ଥାନୀୟ ଲୋକ କିଛି ରହିଥିଲେ କି, ସେ ବାବଦରେ କିଛି ଜଣା ପଡ଼ିଲାଣି?
ଦୁଇ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି ଏବଂ ଯାହା
କିଛି ପ୍ରତ୍ୟକ୍ଷଦର୍ଶୀଙ୍କର କିଛି ସୂଚନା ମିଳୁଛି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆମେ ସେ ପୋଲର ତଳ ଅଂଶରେ ଅଛୁ ଏବଂ ଏଠିକି କାହାରିକି ଅନ୍ୟମାନଙ୍କୁ ଛଡ଼ାଯାଉ ନାହିଁ ଏବଂ ଉପରକୁ ଗଲେ ହିଁ ସ୍ପଷ୍ଟ ହୋଇପାରିବ ଯେ ସେମାନଙ୍କର କାହାର ସମ୍ପର୍କୀୟ ବା ସେମାନେ ଯେଉଁ ବ୍ୟବସାୟୀମାନେ ଥିଲେ ବା ଶ୍ରମିକମାନେ ଥିଲେ ସେମାନଙ୍କର କିଏ ଚିହ୍ନା ପରିଚିତ ଥିଲେ, ସେମାନେ ହୁଏତ ସ୍ପଷ୍ଟ ହୋଇପାରିବ। ଆମେ ଆଉ କିଛି ସମୟ ପରେ ହୁଏତ ସେସବୁ ସ୍ପଷ୍ଟ କରିବୁ, କିନ୍ତୁ ବର୍ତ୍ତମାନ ଯେହେତୁ ଉଦ୍ଧାର କାମ ଏଠି ତ୍ୱରାନ୍ୱିତ କରାଯାଉଛି ଏବଂ ଉଦ୍ଧାର କାର୍ଯ୍ୟରେ ସମସ୍ତେ ନିୟୋଜିତ ଅଛନ୍ତି ଏବଂ ଆଉ ଜଣେ ବ୍ୟକ୍ତି ଯାହା ମାଟି ତଳେ ଚାପି ହୋଇ ରହିଥିବାର ସୂଚନା ଆସୁଛି ଏବଂ ତାଙ୍କୁ କେମିତି ଯଥାଶୀଘ୍ର ଉଦ୍ଧାର କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ଫାୟାର ଟିମ୍, ଓଡ୍ରାଫ ଟିମ୍ ସମସ୍ତେ ଏବଂ କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀଙ୍କ ସହ ପୋଲିସର ଟିମ୍ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ନିଜେ କଟକ ଡିସିପି ଏହାକୁ ମନିଟରିଂ କରୁଛନ୍ତି ଏବଂ ଯେତେ ଶୀଘ୍ର ହୁଏତ ଉଦ୍ଧାର କାମ ଶେଷ ହେବା ନେଇ ଆଶା ରଖାଯାଇଛି।
ତେବେ ଦିବେନ୍ଦୁ, ଆ ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଉଠୁଛି, ଯେତେବେଳେ
ଟେଣ୍ଡର ପ୍ରକ୍ରିୟାରେ ସେ କାମ ପାଇଥିବେ। ମୁଁ ଡିପାର୍ଟମେଣ୍ଟ ସାଙ୍ଗରେ ଅଲରେଡ଼ି ଆଲୋଚନା କରିସାରିଛି। ଯୋଉଠି ବି ତ୍ରୁଟି ଥିବ, ଯିଏ ବି ତ୍ରୁଟିରେ ଲିପ୍ତ ଥିବେ, ମୁଁ ଆପଣଙ୍କୁ ଏତିକି କହିପାରିବି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆମେ ଆଜି ହିଁ କଥା ହେବୁ। ଏବେ ଆଗେ ସ୍ଥିତିର ଠିକ୍ସେ ଆଗେ ଅନୁଧ୍ୟାନ କରାଯିବ, କ'ଣ ହେଇଛି ଆମେ ପୁରା ଏଣ୍ଟାୟାର ଡିପାର୍ଟମେଣ୍ଟ ସାଙ୍ଗରେ ଆଲୋଚନା କରିବୁ। ସମୀକ୍ଷା ବୈଠକ ହେବ, ଏବେ ସରିଗଲା ପରେ ନିଷ୍ପତ୍ତି ନିଆଯିବ। ଯେଉଁମାନେ ଏଠି, ଯେଉଁ ବ୍ୟବସାୟିକ ଭାଇମାନେ ଏଠି ତାଙ୍କର ପ୍ରତ୍ୟେକ ଦିନର ରୋଜଗାର ପାଇଁ ଏଠି ବସୁଛନ୍ତି, ତାଙ୍କର ସେଫ୍ଟି ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ମୁଁ ଆପଣଙ୍କୁ ମିଟିଂରେ ଆଲୋଚନା ପରେ ମୁଁ ଜଣାଇପାରିବି।
ତେବେ ଏ ସମ୍ପର୍କରେ ଆପଣମାନେ ଦେଖୁଥିଲେ ଯେ ଯିଏ ରହିଛନ୍ତି କଟକ ଚୌଦ୍ୱାରର ଯିଏ ରହିଛନ୍ତି ସେ ମଧ୍ୟ ଅଧିକ ସୂଚନା ଦେଉଥିଲେ। ସୌଭିକ ବିଶ୍ୱାଳ ଯିଏ ରହିଛନ୍ତି ଏମଏଲଏ, ସେ ମଧ୍ୟ କହୁଥିଲେ ଯେ ଯଥାଶୀଘ୍ର ଏହା ଉପରେ ଆଲୋଚନା କରାଯିବ ଏବଂ ଆଲୋଚନାରେ କ'ଣ ତ୍ରୁଟି ରହିଲା, କିଏ ଏହି ସଂସ୍ଥାଟି ରହିଥିଲା ଯେ କି ଏହି କଣ୍ଟ୍ରାକ୍ଟଟି ନେଇଥିଲା ଏବଂ କାମ କରୁଥିଲା, କିଭଳି ଢଙ୍ଗରେ କାର୍ଯ୍ୟ ଚାଲିଥିଲା, ତ୍ରୁଟି ଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦିବେନ୍ଦୁ ମଧ୍ୟ ଆମ ସହିତ ଲଗାତାର ରହିଛନ୍ତି। ଦିବେନ୍ଦୁ, କେଉଁ କଣ୍ଟ୍ରାକ୍ଟର ସଂସ୍ଥା ବା କେଉଁ ଠିକା ସଂସ୍ଥା ଏହି ଦାୟିତ୍ୱଟି ନେଇଥିଲା, ଯେଉଁ ମରାମତି କାର୍ଯ୍ୟ ଚାଲିଥିଲା ବର୍ତ୍ତମାନ ସେ ବ୍ରିଜର, ସେ ସମ୍ପର୍କରେ କିଛି ଜଣାପଡ଼ିଲାଣି? ଏବଂ ଯେତେବେଳେ ମରାମତି ଚାଲିଥିଲା ଯେଉଁ ସାଇଡ୍ ୱାଲ୍ଟି ରହିଥିଲା ତାକୁ କୌଣସି ସପୋର୍ଟ ନ ଦିଆଯାଇ କିଭଳି ଖୋଳା ଯାଉଥିଲା, ତା ସବୁଠାରୁ ବଡ଼ ପ୍ରଶ୍ନ ଏଠି।
ଦେଖନ୍ତୁ ତପନ, ଆମେ ଯେମିତି କହିପାରିବା କେଉଁ ଠିକା ସଂସ୍ଥା ନେଇଥିଲା ତା ତ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଏବଂ କେମିତି କାମ କରୁଥିଲା, ସୁରକ୍ଷିତ ଢଙ୍ଗରେ ସେମାନେ କାହିଁକି କାମ କରୁନଥିଲେ, ପ୍ରଥମେ ସୁରକ୍ଷାକୁ ପ୍ରାଥମିକତା ଦିଆଯିବାର ଆବଶ୍ୟକତା ଥିଲା ଏବଂ ତାପରେ ହୁଏତ ଏଠି କାମ ଆରମ୍ଭ କରାଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେମିତି ପ୍ରଥମେ ମାଟି ଖୋଳାଯାଇ ଏ ସାଇଡ୍ରେ ପିଲର ଖୋଳା ଯାଉଥିଲା ଏବଂ ସେଇ ପିଲର ଖୋଳିବା ଫଳରେ ହିଁ ଏ ମାଟି ଅତଡ଼ା, ଯେହେତୁ ପୁରୁଣା ପୋଲ ଏବଂ ପୁରୁଣା ପୋଲ ସାଇଡ୍ରୁ ହିଁ ମାଟି ଅତଡ଼ା ଧସି ତଳକୁ ଖସି ପଡ଼ିଥିଲା, ଯାହାଫଳରେ ଏଭଳି ଗୋଟେ ବଡ଼ ଧରଣର ଅଘଟଣ ଛତ୍ରବଜାର ଅଞ୍ଚଳରେ ଘଟିଯାଇଛି, ଯେଉଁଥିରେ 3 ଜଣ ବର୍ତ୍ତମାନ ଗୁରୁତର ହୋଇକି ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଆଉ ଜଣେ ମାଟି ତଳେ ଚାପି ହୋଇ ରହିଥିବାର ଯାହା ବର୍ତ୍ତମାନ ସୂଚନା ଆସୁଛି।
ତେଣୁ ସମସ୍ତଙ୍କୁ ଉଦ୍ଧାର କେମିତି ପ୍ରାଥମିକତା ଆଗରେ ଆଗେ ଉଦ୍ଧାର କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ହିଁ କିଏ କରୁଥିଲା ଏବଂ କାହିଁକି କରୁଥିଲା, ଏହା ପାଇଁ ସୁରକ୍ଷିତ ବ୍ୟବସ୍ଥା କାହିଁକି ଗ୍ରହଣ କରାଯାଇନଥିଲା, ସୁରକ୍ଷା ବ୍ୟବସ୍ଥା କାହିଁକି ଗ୍ରହଣ କରାଯାଇନଥିଲା, ସେ ନେଇ ତଦନ୍ତ କରାଯିବ ବୋଲି ମଧ୍ୟ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ତେବେ ଦିବ୍ୟେନ୍ଦୁ, ଯେଉଁ ବ୍ୟକ୍ତି ଜଣକ ବର୍ତ୍ତମାନ ମାଟି ତଳେ ଚାପି ହୋଇ ରହିଛନ୍ତି, ସେ ଜୀବିତ ନା ମୃତ, ସେ ସମ୍ପର୍କରେ କିଛି ଜଣାପଡୁଛି?
ଦେଖନ୍ତୁ, ଯେହେତୁ ଦୀର୍ଘ ଘଣ୍ଟାଏ ଉପରେ ହେଲାଣି ମାଟି ତଳେ ସେ ଚାପି ହେଇ ରହିଛନ୍ତି, ତେଣୁ ତାଙ୍କର ବଞ୍ଚିବା ଆଶା ତ କ୍ଷୀଣ ଥିବ ନିଶ୍ଚୟ। କିନ୍ତୁ ଆମେ ଆଶା କରିବା ସେ ସୁରକ୍ଷିତ ଭାବରେ ଥାଆନ୍ତୁ ଏବଂ ତାଙ୍କ ଜୀବନ ଥାଉ ଏବଂ ତାଙ୍କୁ ଗୁରୁତର ହୁଅନ୍ତୁ ପଛେ ହସ୍ପିଟାଲରେ ଭର୍ତ୍ତି କରାଯିବାର ବ୍ୟବସ୍ଥା କରାଯିବ। କିନ୍ତୁ ଯେହେତୁ ଏତେ ସମୟ ହେଲାଣି, ଗୋଟେ ଲମ୍ବା ସମୟ ଧରି ସେ ମାଟି ତଳେ ଚାପି ହୋଇଛନ୍ତି, ତେଣୁ କିଛି ବି ବର୍ତ୍ତମାନ କହିହେବ ନାହିଁ ସେ କେଉଁଭଳି ଅବସ୍ଥାରେ ଅଛନ୍ତି। ତେଣୁ ସଙ୍କଟାପନ୍ନ ନିହାତି ବର୍ତ୍ତମାନ ଆମେ କହିପାରିବା ଯେ ତାଙ୍କର ଅବସ୍ଥା ମାଟି ତଳେ ଥିବ, କିନ୍ତୁ ତାଙ୍କୁ ପ୍ରାଥମିକତା ଦିଆଯାଇ ବର୍ତ୍ତମାନ ଆଗେ ତାଙ୍କୁ ମାଟି ଗୁଡ଼ିକୁ ଅଡ଼ାଯାଉଛି। ଏବେ ବର୍ତ୍ତମାନ ଯେହେତୁ ମେସିନ୍ ତାର କାମ ବନ୍ଦ ରଖିଛି ଏବଂ ଓଡ୍ରାଫ ଏବଂ ଫାୟାରର ଟିମ୍ ମାଟି ତଳେ ପୋଲ ତଳେ ବର୍ତ୍ତମାନ ସେମାନେ ଅଛନ୍ତି, ସେମାନେ ନିଜେ
ନିଶ୍ଚିତ ଭାବରେ ଦିବ୍ୟେନ୍ଦୁ, ଆପଣ ପୁରା ନଜର ରଖିଥାନ୍ତୁ। ବର୍ତ୍ତମାନ ଯେହେତୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି, ଆଉ ଜଣକୁ ବି ଏବେ ବି ଉଦ୍ଧାର କରାଯାଉଛି। ସମୁଦାୟ 3 ଜଣ ବର୍ତ୍ତମାନ ସୁଦ୍ଧା ଆହତ ହୋଇଛନ୍ତି ଏବଂ ଜଣେ ବି ଏବେ ବି ଗୁରୁତର ରହିଛନ୍ତି। ତେବେ ସମସ୍ତେ ଯେଉଁ ଜଣେ ବ୍ୟକ୍ତି ଏବେ ଫସି ରହିଥିବା ଆପଣ କହୁଛନ୍ତି, ସେ ମଧ୍ୟ ସୁରକ୍ଷିତ ଭାବରେ ଉଦ୍ଧାର ହୁଅନ୍ତୁ, ଆମେ ଏତିକି ଆଶା କରିବା। ତେବେ ଦିବ୍ୟେନ୍ଦୁ, ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ।